ଚିହ୍ନି ପାଇଲୁ? ଦାଦାକୁ ଚିହ୍ନି ପାଇଲୁ? ସମସ୍ତଙ୍କୁ good morning and welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେମାନେ ବି ଭଲ ଅଛୁ। ଆମେମାନେ ବହୁତ ଖୁସି ଅଛୁ। ଆଜି ଘରେ ସମସ୍ତେ ଖୁସି ଅଛନ୍ତି, କାହିଁକିନା ଆୟନ ଦାଦା ଆସୁଛନ୍ତି ବାଙ୍ଗଲୋରରୁ। ତ ସେ ଆସିକି ପହଞ୍ଚିବେ। ଟାଇମ୍ ହେଉଛି 9:30 ବାଜିଲାଣି। ଘରେ ଆସିକି ସେମାନେ ପହଞ୍ଚୁ ପହଞ୍ଚୁ ମେ ବି ଗୋଟେ ଦୁଇଟା ହେଇଯିବ, ଗୋଟେ ଦୁଇଟା ତ ହେଇଯିବ ପୁରା ପାଖାପାଖି। ତ ସମସ୍ତେ, ବାପା, ବୋଉ, ଆୟନ ସମସ୍ତେ ଖୁସି ଅଛନ୍ତି। ତ ଆଜିର ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଉଛି 9:30। ତ ଯଦି ଆଜିର ବ୍ଲଗ୍ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ଆପଣ ଏମିତି ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ହେଉଛି ସକାଳର ଚା, ମାନେ ପ୍ରଥମ ଚା। ପୁଣି ବୋଧେ ଆଉ ପିଇବି କି ନାହିଁ ଠିକ୍ ନାହିଁ, କାହିଁକିନା 9:30 ହେଲାଣି, ଆଉ ପିଇବା ପାଇଁ ବି ଇଚ୍ଛା ହେବନି। ଫିର୍ ବି କହିହେବନି, ଚା ଦେଖିଲେ ଲୋଭ ହୁଏ ପିଇବା ପାଇଁ। ହଉ, ବାଏ ବାଏ। ବା ଏମିତି କାହିଁକି ହେଇଛି? ଆଁ, କ'ଣ ହେଇଛି? କ'ଣ ହେଇଛି ବାବାର? କ'ଣ ହେଇଛି? ସୁନୁଟା, ସୁନୁଟା, ଏଇଟା ମୋ ସୁନୁଟା ଲୋ, ଏଇଟା ମୋ ଗୁନୁ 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 ଗୁନୁ। ହାଇ ମାନେ ସି you କହ, ସି you. ରାଗିଛି ଆୟାନ, ଆୟାନ ରାଗିଛି। ବୁଲି ଯାଇଥାନ୍ତା, ମୁଁ ଛାଡ଼ିଲିନି। ଆୟାନ ବାବା ସେଇଥିପାଇଁ ରାଗିଛି ନା? ରାଗିଛୁ, ରାଗିଛୁ। ସରି ସରି ମାନେ କିଛି କହିବୁନୁ? Sorry, okay, see you. କାଠ ଯେତିକି ଅଛି କେତେ ଦିନ ଯିବ ଚୁଲିରେ ରୋଷେଇ କଲେ? ମାନେ ଖାଲି ଭାତ କଲେ? ଆଉ ଟିକେ ପରେ ଆସି ଅଞ୍ଜନ କୁମାର ଆସି ପହଞ୍ଚିଯିବେ ଆଉ। ହଁ। ଭାତ ଏପଟେ ବସିଥିଲା ଏବେ, ଆଉ ତରକାରୀ, ଭଜା ଏଗୁଡ଼ା ସବୁ ମୁଁ ବନେଇକି ଅଲରେଡ଼ି ସବୁ କମ୍ପ୍ଲିଟ୍ ହେଇଗଲାଣି। ଏବେ ଖାଲି ଆୟନ ପାଣି ଗରମ କରିବି, ସେ ଗାଧେଇବ।
ଫୋନ୍ କରିଥିଲି, ଉଠେଇଲେନି। ମେସେଜ କରିଦେଇଛି, କାହିଁକି ଦେଖିନାହାନ୍ତି। ଦେଇ ଚା ପିଇବୁ ଟିକେ? ବାହାଘର କେମିତି କଟିଲା ବୋଉ? ବାହାଘର କେମିତି କଟିଲା? ପୁଅ କରି ଖୋଜିଲା ବସିକି ଏ ଘର ସେ ଘର।
ଆମେ କୁଆଡ଼େ ଯାଇଛୁ?
କହୁଛି ବୋଉ ଓ ବୋଉ ଓ।
ଏଠି ଖେଳିବା ନିଶା ତାର ଭାରି। ସବୁବେଳେ ଖେଳିବ। ଏ ମିକୁଲ ପାଖକୁ ମୋଟେ ଯାନା, ମିକୁଲକୁ ଏକା ଛାଡୁନି ମୋଟେ।
ଅଞ୍ଜନା ଆସି ପହଞ୍ଚିବା ପହଞ୍ଚିବା ହେଇଯିବନି ମ। ପହଞ୍ଚିବା ପହଞ୍ଚିବା ହେଇଯିବନି। କବିତା ଦେଖିଲେ ଅଞ୍ଜନା ଆସିଲେ କହିବ, ଏମିତି କ'ଣ ସବୁ କରିଛ ଘର ଦ୍ୱାର?
ତାର ବା ସବୁ ସଫା ଅଛି କଣ?
ସେ ଗୋଟେ ବ୍ଲାଙ୍କେଟ୍ ନେଇକି ଆଉଛନ୍ତି, ଦେଖିବ ତାକୁ ୱାସିଂ ମେସିନ୍ ପକେଇ ପକେଇ ସେ ବ୍ଲାଙ୍କେଟ୍ରେ କ'ଣ କରିଛନ୍ତି।
ଖାଲି କଳା ହେଲା।
ହବ ଏଇନେ ଆଉ ଜାଳ ସରିବା ପର୍ଯ୍ୟନ୍ତ। ଆଉ ଜାଳ ଗୁଡ଼ାକ ନଷ୍ଟ ହବ କି? ନା, ଭଲ ଜଳୁଛି, ଧୂଆଁ ଫୁଆଁ ବି କିଛି ହଉନି।
ରହିଲେ କିଛି ନାହିଁ, ରଖିଦେଲେ ଯୋଉ କିଏ କେତେବେଳେ କାହାକୁ ଦେଇଦେବ। ଯେ ଯାହାର ଜାଳ ନଥିବ ମାଗିବ, ଆମର ଅଛି, ଦେଇଦେବ। ଥରେ କଣ କାଠ ଫାଠ ତାକୁ ସବୁ ସାଇତିକି ମୁଁ ସେଇ କଳ ଘର ଥିଲା ରଖିଥିଲି। ଲୋ ବଣି ବାପା କହିଲା ଆମର ଜାଳ ନାହିଁ, ତାକୁ ଡାକି ଆଣି ସବୁ ଦେଇଦେବ। ମୁଁ କହିଲି, କଣ ମୁଁ 4 ମାସ ହେଲା ଜାଳ ସାଇତି ରଖିଛି, କଣ କାହାକୁ ଡାକି ଆଣିଣି? ମୁଁ ତାର ଜାଳ ନାହିଁ, ମୁଁ ଖାଇ ନାହିଁ, ହଇରାଣ ହଉଛି।
ବାପା ସେମିତି କରିଛନ୍ତି ବୋଲେ ଆଜି ଭଲରେ ଅଛନ୍ତି। ଆଖି ଆଗରେ ବା ଦେଖୁଛ ସେ କେମିତି ଅଛନ୍ତି ସମସ୍ତେ। କାଲି ବାପା ଗଲେ, ମୁଁ କହିଲି, ବାପା ଡୁଡୁଲ ପାଇଁ କ'ଣ ଆଣିବ? ରାବିଡ଼ି ଆଣିବେ, ଆପେଲ ଆଣିବେ। ମୁଁ କହିଲି, ଡୁଡୁଲ ଖାଇବ ରାବିଡ଼ି ଆପେଲ, ଆମେ ଆଉ କିଛି ଖାଇବୁନୁ। ତମ ସବୁ ବଡ଼ ପିଲା ହେଇଗଲଣି, ସେ ଛୋଟିଆଟେ ଅଛି। ଚିହ୍ନି ପାଇଲୁ ଦାଦାକୁ? ଚିହ୍ନି ପାଇଲୁ? ନାଇଁ, ଓଳି ହେଇ ପଇଲା ଯାଇକି କୁଆଡ଼େ କଣ ଏ ପାନିଆ ଦଉଛି, ମୁଣ୍ଡ କୁଣ୍ଡା ଟୋପି ଟୋପି ଓହ୍ଲେଇକି ମୁଣ୍ଡ କୁଣ୍ଡା ହବ। ସପ ଜେଜ ବେଗରେ ଏତେ। ହଁ, ମଝି ଘରେ ରଖିଦିଅ। ଗାଧେଇ ପଡ଼, ରଖି ରାଖି ଦେଖି। ହାଇ, ଟୋପି ଟୋପି ଦଉଛି ନେଇକି। ହଁ, ଡାକୁଛି ଦାଦା ଆଇଲା ଦେଖି। ଏବେ ଶୋଇକି ଉଠିଲି ଜଷ୍ଟ। ଆୟନ ଶୋଇଛି, ଉଠିନି। ତ ତା ଦାଦା ଅଲରେଡ଼ି ପଳେଇ ଆସିଛନ୍ତି, ଦେଖିଥିବେ ଆପଣ। ଉଠିଲେ ଆମେମାନେ ଗୋଟେ ଜାଗାକୁ ଯିବାର ଅଛି, ତ କୁଆଡ଼େ ଯିବୁ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, ନମସ୍କାର, bye bye and love you all.